ଲଘୁଚାପ ଉଜୁଡ଼ିଲା ପନିପରିବା ଚାଷ, ଚିନ୍ତାରେ ଚାଷୀ। ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ପନିପରିବା ଚାଷକୁ ଉଜାଡ଼ି ଦେଇଛି, ଯାହାକୁ ନେଇ କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗାଁର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଗାଁରେ ଶତାଧିକ ପରିବାର ପନିପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ନିଜର ଗୁଜୁରାଣ ମେଣ୍ଟାନ୍ତି। ତେବେ ଏବେ ନିଜ ନିଜ କ୍ଷେତରେ ବାଇଗଣ, କାକୁଡି, କଲରା, ଜହ୍ନି, ପୁଟୋଳ, ଭେଣ୍ଡି, ଲଙ୍କା, ବିଭିନ୍ନ କିସମର ଶାଗ ଆଦି ଚାଷ କରିଥିଲେ। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଦ୍ୱାରା ପାହାଡ଼ ପାଣି ଆସି ଚାଷୀଙ୍କ ଫସଲ ଉଜାଡ଼ି ଦେଇଛି।
ଆମର ଚାଷ କରିଥିନୁ ଏକରେ କି ଦେଢ଼ ଏକର କନ୍ତର ଜମି, ଇଏ ପନିପରିବା ସେଇଟା ସବୁ ବୁଡ଼ିକିଣି ଇଏ ହେଇଗଲା। ଏଇ ଲଙ୍କା ବାଡ଼ି ଦେଖନ୍ତୁ ଆଜ୍ଞା, ସବୁ ବୁଡ଼ିକିଣି ମରି ଝାଉଁଳି ଗଲାଣି। ଆଉ ଆଜ୍ଞା, ଆମେ କେମିତି ଇଏ କ'ଣ କରିମୁ? ସେଇଟା ଇଏ କର, ଶାଗ, ପୋଟଳ ଇଏ ସବୁ ନଷ୍ଟ ହେଇଗଲା। ଆଉ ଗଜେଇଥିନୁ, ସେ ପକେଇଥିନୁ, ବିଲର ତଳି ପକେଇଥିନୁ, ସେ ଆଜି ପର୍ଯ୍ୟନ୍ତ ପାଣି ଛାଡ଼ୁନି ଆଜ୍ଞା। ଯାହା ହେଉଛି ଇଏ କରିବେ ସରକାର, ଯାହା ସାହାଯ୍ୟ ଦେବେ ଆଉ ଇଏ ଆଉ।
ଆଜ୍ଞା, ଆମ ଗାଁ ଶିବନାରାୟଣପୁର। ସବୁ ଚାଷ କରିଥିଲୁ ତ ସବୁ ବୁଡ଼ିଗଲା। ଆମେ ଆଉ କ'ଣ କରିମୁ? ମୁଁ ହେଉଛି କିଛି ଆମକୁ ଇଏ କର, ପାଣି ବୁଡ଼ିକି ରହିଛି। ସୁନସୁନିଆ ଶାଗ ବି କରିକି ମୁଁ ଗାଁକୁ ନେଇକି ବିକୁଥିନି। ସିଏ ବି 2ଟା କିଆରି ମାଣେ ଖଣ୍ଡେ ହେବ, ସିଏ ବି ବୁଡ଼ି ଯାଇକି ସେ ସବୁ ନେଳି ପଡ଼ିଯାଇଛି। ଆଉ କେମିତି କ'ଣ ଚଳିମୁ? ଆମର କିଛି ନାହିଁ। ଧାନ ବି ଗଜେଇଥିନୁ, ତାକୁ ନେଇକି ପକେଇଥିନୁ। ସେ ପକେଇଛୁ ତ ସେ ପାଣି ତାର ମେଘ ତାର ହେଇ ହେଇକା ପାଣି ତାର ରହିଛି, ଆଜି ପର୍ଯ୍ୟନ୍ତ ଆଉ ଛାଡ଼ିନି। ତାକୁ ବି କିଣିକି ଆଣିକି ପକେଇଥିନୁ। ଆଉ କ'ଣ କରିମୁ? ପଇସା ପତ୍ର ନାହିଁ ନା, କେମିତି କିଣିକୁଣାଇ କ'ଣ ଆଣିକି ପକେଇମୁ? ଆଉ ଯଦି କିଛି ଆମକୁ ସାହାଯ୍ୟ କରିବେ, ଆମେ ସେଇଠାରୁ ଆଣିକି କ'ଣ କରିମୁ, ନହେଲେ ନାହିଁ। ଜମି ଚାଷ କରିଥିନୁ ହାରାହାରି 2 ଏକର ଖଣ୍ଡେ ଜମି ଚାଷ, ଏଇ ମାନେ ପରିବା ଚାଷ। ଆଉ ଧାନ 3 ଏକର ତଳା ପକେଇଥିନୁ, ସିଏ ସବୁ ତଳା ତ ନଷ୍ଟ ହେଇଯାଇଛି। ପୁଣି ପଇସା ପତ୍ର ହେନେ ତ କେଉଁଠି ଆଣିବୁ? ଯଦି କିଛି ଆଜ୍ଞା କରିବେ, ଯଦି କିଛି ସରକାର ତରଫରୁ, ଆମେ ସେଇ ତଳା ଫଳା ଆଣିକି ଧାନ ଫାନ ଆଣିକି ପୁଣି ଆଉ ଥରେ ଗଜେଇ ପକେଇବୁ, ନହେଲେ ନାହିଁ ବିଲବାଡ଼ି ପଇଲା ପଡ଼ିଆ। ଆଉ ଆମେ ଆଉ କ'ଣ କରିବୁ ସେମିତି।
ତେବେ ଋଣ କରି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ କରିଥିବା ବେଳେ ଚଳିତ ବର୍ଷ ଭଲ ଅମଳ ହେବ ବୋଲି ଚାଷୀମାନେ ଲକ୍ଷ୍ୟ ରଖିଥିବା ବେଳେ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ସହାୟତା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୋ ନାଁ କୈଳାସ ଚନ୍ଦ୍ର ଗିରି, ମୋ ଘର ଶିବନାରାୟଣପୁର। ଏଇ ଯେଉଁ 3 ଦିନ ହେଲା ଲଗାଣ ବର୍ଷା ହେଲା, ଏ ବର୍ଷାରେ ପାଣି କୁଆଡ଼େ ଯାଇପାରିଲାନି। ଏଥିରେ ଫସଲ ମୁଁ ଭେଣ୍ଡି, କାକୁଡ଼ି ଆଉ ଜହ୍ନି କରିଥିଲି, ଆଉ ନଳିତା ବି ସୁଦ୍ଧା କରିଥିଲି, ସେଇଟା ମୋ ପଡ଼ିଗଲା। ଆଉ ଘରେ ପାଣି ମଧ୍ୟ ପଶିଯାଇଛି, ଆଉ ଏପର୍ଯ୍ୟନ୍ତ ଆସି ପାଣି ଶୁଖି ନାହିଁ। ଆଉ ଏଇ ବିଷୟରେ ମୁଁ ସରକାରଙ୍କୁ କହୁଛି, ସେ ଏହାର ତଦନ୍ତ କରିକି କିଛି ଯଦି କୌଣସି ଅନୁଦାନ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ମୁଁ ଆଜ୍ଞା 2 ଏକର 2.5 ଏକର ଖଣ୍ଡେ ବିଲ କରିଥିଲି। ଆହୁରି ଗଜା ଧାନ 1.5 କୁଇଣ୍ଟାଲ ଖଣ୍ଡେ ଗଜେଇଥିଲି, ସେଗୁଡ଼ା ସବୁ ପାଣିରେ ପକେଇଥିଲି, ସେଗୁଡ଼ା ସବୁ ନଷ୍ଟ ହେଇଗଲା।
କେତେ କ'ଣ?
ସେଟା 2 ଲକ୍ଷ ଖଣ୍ଡେ ପାଇଥାନ୍ତି, ସେଗୁଡ଼ା ସବୁ ନଷ୍ଟ ହେଇଗଲା। ଆଉ ପାଣି ପଡ଼ିଯାଇଛି, ସେ ନଳିତା ବି ସୁଦ୍ଧା ପଡ଼ିଗଲା, ତାକୁ କାଟିବନି। ଆଉ ଏରକମ ସବୁ ମୋର ହେଇଯାଇଛି ଆଉ।
ସୁରେନ୍ଦ୍ର ସାହୁ, ଶିବନାରାୟଣପୁର ଗ୍ରାମର ବାସିନ୍ଦା। ଲଗାଣ 3 ଦିନ କାଳ ଲଘୁଚାପ ବର୍ଷାରେ ଆମ ଗାଁରେ ମାନେ ପ୍ରତ୍ୟେକ ପନିପରିବା ଚାଷ କରାହେଉଥିଲା, ସବୁ ପନିପରିବା ଚାଷରେ ପାଣି ପଶି ନଷ୍ଟ ହୋଇଯାଇଛି। ଆଉ ବି ଏବେ ବି ପନିପରିବା ସବୁ ରେଟ୍ ଥିଲା, ଉଚ୍ଚା ରେଟ୍ ବିକୁଥିଲେ, ଚାଷୀ ଦୁଇ ପଇସା ଭଲ ଲାଭ କରିଥାନ୍ତେ, ସେ ବି ଚାଷୀଙ୍କର ବହୁତ କ୍ଷତି ହେଇଛି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇ ଯେଉଁ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଯେହେତୁ ଆମ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛୁ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯାହାହେଲେ ଚାଷୀ କୂଳ ଉପକୃତ ହେବେ, ସେଥିରେ ଚାଷୀ ବି ଲାଭବାନ ହେଇପାରିବେ, ପାଣି ବି ନିଷ୍କାସନ ହେଇପାରିବ।
3 ଦିନ ଲଗାଣ ବର୍ଷାରେ ଶିବନାରାୟଣପୁର ଗ୍ରାମରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଲଗାଣ ବର୍ଷାରେ ଗ୍ରାମର ଏକର ଏକର ଚାଷ ଜମି ଜଳବନ୍ଦୀ ଘେରି ରହିଥିଲା। ଗ୍ରାମବାସୀମାନେ କରିଥିବା ସମ୍ପୂର୍ଣ୍ଣ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ପାଇଁ ଗ୍ରାମେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।